ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ନୂତନ ଅଧ୍ୟକ୍ଷା ଭାବେ ନବନିର୍ବାଚିତ ହୋଇଥିବା ମାଧୁରୀ ମାଝୀ ବିଧିବଦ୍ଧ ଭାବରେ ଗତକାଲି ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ସିନାପାଲି ବିଡିଓ ସଦାଶିବ ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପ୍ରିୟରଞ୍ଜନ ମେହେର, ଆଇନଜୀବୀ ବୈଶମ୍ପାୟନ ମେହେର, ପୂର୍ବତନ ସିନାପାଲି ବ୍ଲକ ଅଧ୍ୟକ୍ଷ ନୀଳମଣି ମେହେର, ପୂର୍ବତନ ସିନାପାଲି ବ୍ଲକ ଉପାଧ୍ୟକ୍ଷ କିଶୋର ଚନ୍ଦ୍ର କୁମାର, ଜିଲ୍ଲା ଗୋଣ୍ଡ ସମାଜ ସଭାପତି ପ୍ରସନ୍ନ ମାଝୀ, ମହମ୍ମଦ ଅଫତାବ, ସମିତି ସଭ୍ୟ ସାଙ୍ଗକୁ ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତ ରହି ନୂତନ ବ୍ଲକ ଅଧ୍ୟକ୍ଷାକୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଶ୍ରୀମତୀ ମାଝୀ ସିନାପାଲି ବ୍ଲକର 27ଟି ପଞ୍ଚାୟତର ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରିବା ସହ ପାନୀୟ ଜଳ, ରାସ୍ତା, ବିଦ୍ୟୁତ୍, ଶିକ୍ଷା ଉପରେ ଗୁରୁତ୍ୱ ଦେଇ ଜନସାଧାରଣଙ୍କ ଅସୁବିଧା ସୁବିଧାରେ ଛିଡ଼ା ହୋଇ ଯାହା ହେବ ସମାଧାନ କରିବାକୁ ଚେଷ୍ଟା କରିବି ବୋଲି ପ୍ରକାଶ କରିଛନ୍ତି। ପ୍ରଥମ ଦାୟିତ୍ୱ ଗ୍ରହଣ ପରେ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ରୋଗୀମାନଙ୍କୁ ଫଳମୂଳ ବଣ୍ଟନ କରିଥିବା ବେଳେ ଗୋଡାଲ ଗ୍ରାମ ଆଦିବାସୀ ଆଶ୍ରମ ଓ ମହଙ୍ଗା ହାଇସ୍କୁଲ ପରିଦର୍ଶନ କରି ବିଭିନ୍ନ ସମସ୍ୟା ଉପରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ।
16/3/2022, ଆଜି ଗୋଟେ ଖୁସିର ଦିନ। ତ ଆଜି ସିଟ୍ନେ ମୁଇଁ ବସିଛେ ଆଉ ଆମ ସିନାପାଲି ବ୍ଲକର ଚେୟାରମ୍ୟାନ୍ ଆଜି ସିଟ୍ନେ ପହଲା ବସିଛେ। ବହୁତ ଖୁସି ଲାଗୁଛେ ଆଜି ପ୍ରସାଦ ମାନକେ ନେଇକରି। ଯେଉଁ ସମସ୍ୟା ଅଛେ, ସମସ୍ୟାକେ ସମାନ ଦୃଷ୍ଟିରେ ଦେଖିବି ଆଉ ସମସ୍ତେ ମିଳିମିଶି ଚଳିବୁ। ସିନାପାଲି ଯେତେ ଆମ 27ଟା ଜିପି ଅଛେ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।